ସବୁ ସ୍ୱାମୀମାନଙ୍କ ପାଇଁ କିଛି ଭଲ ଏବଂ ଦରକାରୀ କଥା। ଯେଉଁ ସ୍ୱାମୀ ନିଜ ସ୍ତ୍ରୀକୁ ଭଲ ପାଉଥାଏ, ତାଙ୍କ ସ୍ତ୍ରୀ ସବୁଠୁ ଅଧିକ ତାଙ୍କ ଉପରେ ଭରସା କରିଥାନ୍ତି। ସେ କେବେ ବି ତାଙ୍କ ଉପରେ ସନ୍ଦେହ କରିବାକୁ ସୁଯୋଗ ଦିଅନ୍ତି ନାହିଁ କି ତାଙ୍କ ସ୍ତ୍ରୀ ଯେମିତି କେବେ ଦ୍ୱନ୍ଦ୍ୱରେ ପଡ଼ନ୍ତୁ। ସ୍ତ୍ରୀକୁ କେବଳ ସ୍ତ୍ରୀ ନୁହଁ, ବରଂ ନିଜର ସବୁଠୁ ଭଲ ସାଙ୍ଗ ବୋଲି ଭାବନ୍ତୁ ଏବଂ ନିଜର ସବୁ ଦୁଃଖ ସୁଖ ତାଙ୍କ ସହ ବାଣ୍ଟନ୍ତୁ, ଯେମିତି ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହ ବାଣ୍ଟନ୍ତି। ଆପଣ କୌଣସି କଥା ଆପଣଙ୍କ ସ୍ତ୍ରୀଙ୍କୁ ଲୁଚାନ୍ତୁ ନାହିଁ। ଯଦି କୌଣସି ନିଷ୍ପତ୍ତି ନେବାର ଥାଏ, ତେବେ ପ୍ରଥମେ ନିଜ ସ୍ତ୍ରୀଙ୍କ ମତାମତ ଥରେ ନିଅନ୍ତୁ। କିଏ ଜାଣିଲା, ତାଙ୍କ ମତ ଆପଣଙ୍କ ସମସ୍ୟା ଦୂର କରିଦେଇପାରେ। ଆପଣ ନିଜ ପରିବାର ସହିତ ସମୟ ବିତାନ୍ତୁ। ଆପଣ ଯେତେ ବି କାମରେ ବ୍ୟସ୍ତ ଥାଆନ୍ତୁ ନା କାହିଁକି, ସେଥିମଧ୍ୟରୁ ସମୟ ବାହାର କରିକି ଆପଣଙ୍କ ପରିବାର, ନିଜ ସ୍ତ୍ରୀ, ପିଲାଛୁଆ ଏବଂ ବାପା ମାଆଙ୍କୁ ଦିଅନ୍ତୁ। ହୁଏତ ଆପଣଙ୍କ ରୋଜଗାର କରିକି ତାଙ୍କ ସବୁ ଦରକାର ପୂରଣ କରିଥାନ୍ତୁ, ତଥାପି ଆପଣଙ୍କର ତାଙ୍କ ସହ ସମୟ ବିତାଇବା ସେତିକି ଜରୁରୀ ଅଟେ। ଆପଣ ନିଜ ସ୍ତ୍ରୀଙ୍କର ସମ୍ମାନ ସବୁବେଳେ ସବୁ ସ୍ଥାନରେ କରନ୍ତୁ। ଯଦି ଆପଣ ନିଜ ସ୍ତ୍ରୀକୁ ସମ୍ମାନ ଦିଅନ୍ତି, ତେବେ ଆପଣଙ୍କ ପରିବାର ମଧ୍ୟ ତାକୁ ସମ୍ମାନ ଦିଅନ୍ତି। ଏଣୁ ଏହା ଆପଣଙ୍କ ଉପରେ ନିର୍ଭର କରେ କି ଆପଣ ନିଜ ସ୍ତ୍ରୀଙ୍କ ସମ୍ମାନ ବଢ଼େଇବେ କି କମେଇବେ। ବିବାହ ସମ୍ପର୍କ ତୁଲାଇବା ଏତେ ସହଜ କଥା ନୁହଁ। ଏମିତି ଅନେକ କଥା ଥିବ ଯେଉଁଥିରେ ଆପଣ ଦୁଇ ଜଣ ଏକମତ ନୁହଁ, କିନ୍ତୁ ଯେଉଁ ବ୍ୟକ୍ତି ନିଜ ସମ୍ପର୍କ ବଞ୍ଚେଇବାକୁ ଚାହାନ୍ତି, ତାଙ୍କୁ ବହୁତ କିଛି ଜିନିଷରେ ବୁଝାମଣା କରିବାକୁ ପଡ଼ିଥାଏ। ସ୍ତ୍ରୀ ନିଜ ସ୍ୱାମୀ ଆଉ ପରିବାର ପାଇଁ ବହୁତ କିଛି ତ୍ୟାଗ କରିଥାଏ। ସବୁଠୁ ବଡ଼ ତ୍ୟାଗ ହେଉଛି କି ସେ ତାର ନିଜ ପରିବାର ଏବଂ ନିଜ ବାପା ମାଆଙ୍କୁ ଛାଡ଼ି ଗୋଟିଏ ନୂଆ ଘରକୁ ଆସିଥାଏ ଏବଂ ଆପଣଙ୍କ ସହିତ ଜୀବନ କାଟିଥାଏ। ଏଣୁ ଆପଣଙ୍କର ବି ଦାୟିତ୍ୱ କି ଆପଣ ମଧ୍ୟ ଦରକାର ସମୟରେ ନିଜର ଅହମ୍ଭାବ ଛାଡ଼ି ବୁଝାମଣା କରନ୍ତୁ। ଜଣେ ଭଲ ସ୍ୱାମୀ ନିଜ ସ୍ତ୍ରୀ ପ୍ରତି ସବୁବେଳେ ଦାୟିତ୍ୱବାନ ଥାଏ। ସେ କେବେ ନିଜ ସ୍ତ୍ରୀକୁ ଏହା ଭାବିବାକୁ ଦିଅନ୍ତିନି କି ସେ ତାଙ୍କ ପାଇଁ ଭଲ ଜୀବନସାଥୀ ନୁହେଁ। ଆପଣ ନିଜ ସ୍ତ୍ରୀଙ୍କ ସହ ଖୁସିରେ ବ୍ୟବହାର କରନ୍ତୁ, ନଚେତ୍ ତାଙ୍କ ମନକୁ କଷ୍ଟ ହୋଇପାରେ। ନିଜ ସ୍ତ୍ରୀଙ୍କର ଇଚ୍ଛା ଏବଂ ଆବଶ୍ୟକକୁ ସମ୍ମାନ କରନ୍ତୁ। କେବେ ତାଙ୍କର ମଜାକ ଉଡ଼ାନ୍ତୁ ନାହିଁ। ତାଙ୍କୁ ନିଜର ସ୍ୱପ୍ନକୁ ଭୁଲିବା ପାଇଁ ବାଧ୍ୟ କରନ୍ତୁ ନାହିଁ। ଯଦି ସମ୍ଭବ ହୁଏ, ତାହେଲେ ତାଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। କଥାରେ ଅଛି ନା କି ସବୁ ସଫଳ ବ୍ୟକ୍ତିଙ୍କ ପଛରେ ଜଣେ ମହିଳାଙ୍କ ହାତ ଥାଏ, ସେହିପରି ସବୁ ମହିଳାଙ୍କ ସଫଳତା ପଛରେ ଜଣେ ବ୍ୟକ୍ତିଙ୍କ ହାତ ରହିବା ବି ଜରୁରୀ ହୋଇଥାଏ ଏବଂ ଆପଣ ସେହି ବ୍ୟକ୍ତି ହୁଅନ୍ତୁ ନିଜ ସ୍ତ୍ରୀଙ୍କ ଜୀବନରେ। ଯେଉଁଭଳି ଆପଣଙ୍କ ସଫଳତାରେ ଆପଣଙ୍କ ସ୍ତ୍ରୀ ଖୁସି ହୁଏ ଏବଂ ଆପଣଙ୍କ ସାଥିରେ ରୁହେ, ସେହିଭଳି ଆପଣ ବି ତାଙ୍କ ସଫଳତାରେ ଖୁସି ହୁଅନ୍ତୁ ଏବଂ ତାଙ୍କ ସାଥ ଦିଅନ୍ତୁ। ଆପଣ ବାହାରେ କାମ କରୁଥିଲେ ଆପଣଙ୍କ ସ୍ତ୍ରୀଙ୍କୁ ବି ଘରେ ବହୁତ ସାରା କାମ ଥାଏ। ଏଣୁ ତାଙ୍କୁ କେବେ ଏହା କୁହନ୍ତୁ ନାହିଁ କି ତୁମେ ଦିନସାରା ଘରେ କ'ଣ କରୁଛ କି? ବରଂ ଯଦି ସମ୍ଭବ ତାଙ୍କୁ କାମରେ ସାହାଯ୍ୟ କରନ୍ତୁ। ସବୁଦିନ କରି ନପାରନ୍ତି, ଆପଣଙ୍କ ଛୁଟି ଦିନରେ ସାହାଯ୍ୟ କରନ୍ତୁ ତ। କେବେ ବି ଆପଣଙ୍କ ପିଲାମାନଙ୍କ ସାମ୍ନାରେ କି ବାପା ମାଆଙ୍କ ସାମ୍ନାରେ ନିଜ ସ୍ତ୍ରୀଙ୍କୁ ନୀଚ ଦେଖାନ୍ତୁ ନାହିଁ। ଯଦି ସେ କିଛି ଭୁଲ କରିଥାନ୍ତି, ତେବେ ତାଙ୍କ ସହ ଅଲଗା ଯାଇ କଥା ହୁଅନ୍ତୁ। ଯଦି ଆପଣ ପିଲାମାନଙ୍କ ସାମ୍ନାରେ କି ନିଜ ବାପା ମାଆଙ୍କ ସାମ୍ନାରେ ତାଙ୍କୁ ଗାଳି କରନ୍ତି, ତେବେ ଏହାର ପ୍ରଭାବ ସେହିମାନଙ୍କ ଉପରେ ପଡ଼ିଥାଏ ଏବଂ ସେମାନେ ମଧ୍ୟ ତାଙ୍କୁ ସମ୍ମାନ ଦିଅନ୍ତି ନାହିଁ। ବିବାହ ବାର୍ଷିକ କିମ୍ବା ଜନ୍ମଦିନରେ ହିଁ କେବଳ ନୁହଁ, ବରଂ ସବୁବେଳେ କିଛି ନା କିଛି ଉପହାର ଆପଣ ସ୍ତ୍ରୀଙ୍କୁ ଦିଅନ୍ତୁ। ସ୍ତ୍ରୀମାନଙ୍କୁ ସରପ୍ରାଇଜିଂ ଗିଫ୍ଟ ବହୁତ ଭଲ ଲାଗେ। ସେ ଉପହାର ବେଶୀ ଦାମୀ କି ମହଙ୍ଗା ନହେଲେ ମଧ୍ୟ ଚଳିବ। ସ୍ତ୍ରୀମାନେ ସ୍ନେହ ଆଉ ଭଲ ପାଇବାକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଯଦି ଆପଣ ଦୁହିଁଙ୍କ ମଧ୍ୟରେ ଭୁଲ ବୁଝାମଣା କିମ୍ବା କଳି ଝଗଡ଼ା ହୋଇଥାଏ, ତେବେ ଶୋଇବା ପୂର୍ବରୁ ତାକୁ ଦୂର କରି ଶୁଅନ୍ତୁ। ଆପଣ କେବେ ବି ନିଜ ସ୍ତ୍ରୀକୁ ଅନ୍ୟ ସହ ତୁଳନା କରନ୍ତୁ ନାହିଁ। ଦୁନିଆରେ ସମସ୍ତେ ସର୍ବଗୁଣ ସମ୍ପନ୍ନ ହୋଇନଥାନ୍ତି, ଏଣୁ ତାଙ୍କ ତୁଳନା କାହା ସହ କରନ୍ତୁ ନାହିଁ। ସେ ଯଦି ଆପଣଙ୍କୁ ଆପଣଙ୍କ କମି ସହ ଗ୍ରହଣ କରି ନିଜର କରି ବଞ୍ଚୁଛନ୍ତି, ତେବେ ଆପଣ ବି ସେଇଆ ହିଁ କରନ୍ତୁ। ଆପଣଙ୍କ ମା ଆଉ ସ୍ତ୍ରୀଙ୍କ ଝଗଡ଼ାରେ କେବେ ମଧ୍ୟ ଜଣଙ୍କର ପକ୍ଷ ନିଅନ୍ତୁ ନାହିଁ। ଆପଣ ଆପଣଙ୍କ ମାଆଙ୍କର ଭଲ ପୁଅ ହେଇକି ରୁହନ୍ତୁ ଏବଂ ଆପଣଙ୍କ ସ୍ତ୍ରୀଙ୍କର ଭଲ ସ୍ୱାମୀ ହେଇକି ରୁହନ୍ତୁ।
ଯଦି ଆପଣ ଜଣଙ୍କର ପକ୍ଷ ନିଅନ୍ତି, ତେବେ ଆଉ ଜଣଙ୍କ ସହ ଆପଣଙ୍କ ସମ୍ପର୍କ ଖରାପ ହୋଇପାରେ। ଦୁହିଁଙ୍କ ଭିତରେ ଝଗଡ଼ା ବନ୍ଦ କରି ତାଙ୍କ ଭିତରେ ଭୁଲ ବୁଝାମଣା ଦୂର କରନ୍ତୁ। ବାସ୍, ଆପଣଙ୍କ ମାଆଙ୍କ ଆଗରେ ସ୍ତ୍ରୀର ତାରିଫ କରି କୁହନ୍ତୁ କି ସେ ତାଙ୍କ ଶାଶୁଙ୍କ କଥା କେତେ ଭାବନ୍ତି ଆଉ ତାଙ୍କର ନିଜର ବୋଲି ଭାବନ୍ତି। ଆଉ ଠିକ୍ ସେହିଭଳି ସ୍ତ୍ରୀଙ୍କ ଆଗରେ ମାଆଙ୍କ ତାରିଫ କରି କୁହନ୍ତୁ କି ସେ ତାଙ୍କୁ ଝିଅ ବୋଲି ଭାବନ୍ତି ଆଉ କେତେ ଭଲ ପାଆନ୍ତି। ଏହା କେବେ ନୁହଁ କି ମାଆଙ୍କର ହଁରେ ହଁ ମିଶାଇ ସ୍ତ୍ରୀକୁ ନୀଚ ଦେଖେଇବେ ଆଉ ସ୍ତ୍ରୀର ହଁରେ ହଁ ମିଶାଇ ମାଆଙ୍କୁ। ନିଜ ସ୍ତ୍ରୀଙ୍କର ହାତ ରନ୍ଧା ଖାଦ୍ୟକୁ କେବେ ଅସମ୍ମାନ କରନ୍ତୁ ନାହିଁ, ବାସ୍ ଟିକେ ତାରିଫ କରିଦିଅନ୍ତୁ। ସ୍ତ୍ରୀମାନଙ୍କୁ ତାରିଫ ଶୁଣିବାକୁ ବହୁତ ଭଲ ଲାଗେ। କାମର କିମ୍ବା କିଛି ବାହାରର ରାଗ ଆପଣଙ୍କ ସ୍ତ୍ରୀ, ପିଲାଛୁଆ କିମ୍ବା ଅନ୍ୟ ପରିବାର ଲୋକଙ୍କ ଆଗରେ ସୁଝାନ୍ତୁ ନାହିଁ। ବାସ୍, ଆପଣ ଖୁସିରେ ରୁହନ୍ତୁ ଏବଂ ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଏବଂ ଏହି ଭିଡ଼ିଓ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ।